ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଥିଲେ, ଆଜି ବନ୍ଧା ହେଲେ। ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ନିଲମ୍ବିତ ବିଜେଡି ନେତା ଶରତ ନାୟକ। ନାବାଳିକାଙ୍କ ମୃତ୍ୟୁ ପରେ ମୃତଦେହକୁ ଲୁଚାଇବା, ପ୍ରମାଣ ନଷ୍ଟ କରିବା, ଧମକ ଚମକ ଦେଇ ଟଙ୍କା ଆଦାୟ କରିବା ଭଳି ସାଂଘାତିକ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ ନାବାଳିକାଙ୍କ ମୃତ୍ୟୁ ପରେ ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିଥିଲେ। ସେ ବିଷୟରେ ଗୋଟି ଗୋଟି ତଥ୍ୟ ପଦାକୁ ଆଣିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା। ଏ ମାମଲାରେ ଗିରଫ ହୋଇଛନ୍ତି ପିଇଟି ଶିକ୍ଷକ ଅନୁପମ ରାୟ। ସେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ନାବାଳିକା ଜଣକ ଆତ୍ମହତ୍ୟା କରିଥିଲେ। ଏହାପରେ ନାବାଳିକା ପଢୁଥିବା ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ ତଥା ନିଲମ୍ବିତ ବିଜେଡି ନେତା ଶରତ ନାୟକ ତାଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ, ଯାହାର ଅଡିଓ ଭାଇରାଲ ହୋଇଥିଲା।
ଶରତ କୁମାର ନାୟକ ସେ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି, ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ। ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ ଅଛି।
ଜୁନ୍ 18 ମାହାଙ୍ଗାରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଏହାପରେ ପୋଲିସକୁ ନ ଜଣାଇ ଶରତ ଓ ଗାଁର କିଛି ଲୋକେ ମୃତଦେହକୁ ସେଦିନ ହିଁ ସତ୍କାର କରିଦେଇଥିଲେ। ମାମଲାକୁ ଚପେଇବାକୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା। ଏପରିକି ନାବାଳିକାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କ ମୃତ୍ୟୁ ହୋଇଥିବା ପୋଲିସକୁ କୁହାଯାଇଥିଲା।
ତମ କଥାଟାକୁ ସିରିୟସଲି ନଉନ କି?
କଣ ହେଇଛି?
ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା।
ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା।
ଆଜ୍ଞା।
ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? ତେଣୁ ସେଥିପାଇଁ ମୁଁ ଆଇଆଇସି ସାଙ୍ଗରେ କଥା ହେଇକି, ଏସଡିପିଓ ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି।
ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ। ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ମୋ ଘର ଦ୍ୱାର ଆପଣ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ।
ଏହି ଅଡିଓରେ ପୋଲିସକୁ ମାମଲା ରଫାଦଫା କରିବାକୁ ଅନୁପମଙ୍କ ମାଙ୍କୁ 70,000 ଟଙ୍କା ମାଗିଥିଲେ ଶରତ। ଭାଇରାଲ ହୋଇଥିବା ଅଡିଓରେ ପୋଲିସ ସହ ଭଲ ଲିଙ୍କ ଥିବା ଓ ଘଟଣାକୁ ଚପେଇ ଦେବାକୁ ଟଙ୍କା ମାଗିଥିଲେ ଶରତ। ହେଲେ ଏଠି ଅନେକ ପ୍ରଶ୍ନ ଉଠୁଛି, ପୋଲିସ ବିନା ପୋଷ୍ଟମର୍ଟମରେ କେମିତି ଫେରିଥିଲା? 2 ମାସରୁ ଅଧିକ ସମୟ ବିତିବା ପରେ ବି କିଛି ଟେର୍ ପାଇଲାନି କେମିତି? ଲୋକଙ୍କ ବୟାନରେ ନା ଜାଣିଶୁଣି ମାମଲାକୁ ଚପାଇ ଦେଇଥିଲା ପୋଲିସ? ଶରତଙ୍କ କେଉଁ ପୋଲିସ ଅଧିକାରୀଙ୍କ ସହ ସମ୍ପର୍କ ରହିଛି? ସ୍ଥାନୀୟ ଅଞ୍ଚଳରେ ଦବଦବା ରଖୁଥିବା ବିଜେଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବେଶ୍ ନିକଟତର। ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ସେପଟେ ଘଟଣାକୁ ନେଇ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି।
ସାର୍, ଦୁଇ ଜଣଙ୍କ ପୋଲିସ କର୍ମଚାରୀଙ୍କ ଭୂମିକା ଗୋଟିଏ ସନ୍ଦେହ ଘେରରେ।
ନା, ଆମର ଯେତିକି ଏଭିଡେନ୍ସ ଆସିଛି, ଆମେ ସେଇ ଏଭିଡେନ୍ସ ଆକାରରେ ଆମେ ଆକ୍ସନ୍ ନେଇଛୁ। ଖବର ପାଇକି 19 ତାରିଖ ଦିନ ସେତେବେଳକୁ ଡେଡ୍ ବଡି ଫ୍ୟାମିଲି ମେମ୍ବର୍ସ ମାନେ ପୋଲିସକୁ ନ ଜଣେଇକି dead body dispose of already କରିଦେଇଥିଲେ। କ୍ରିମେସନ୍ ସଠିକ୍ ଭାବରେ କହିଲେ ଯେ ନାଇଁ, ତାର ରୋଗରେ ଏବଂ ସ୍ୱାଭାବିକ ମୃତ୍ୟୁ ହେଇଛି, ଏବଂ ଲିଖିତ ଭାବରେ ବି ଥାନାକୁ ସେମାନେ ଦେଇଥିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି।
ମାହାଙ୍ଗାର ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ଥୁଲୁସ୍ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ତେବେ ପୋଲିସର ଭୂମିକାକୁ ନେଇ ତଦନ୍ତ ହେବ ନା ଗିରଫଦାରୀ ପରେ ତଦନ୍ତ ଏଠି ଦବିଯିବ? ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।